କେନ୍ଦୁଝର ଜିଲ୍ଲା ଘଟଗାଁ ରେଞ୍ଜ ଦେଉବନ୍ଧ ଫରେଷ୍ଟ ସେକ୍ସନ ବଡ଼ଜିଉଳି ଜଙ୍ଗଲରେ ହାତୀ ଶାବକର ମୃତ୍ୟୁ। ଦେଉବନ୍ଧ ଫରେଷ୍ଟ ସେକ୍ସନର ସ୍କ୍ୱାଡ୍ ଟିମ୍ ସ୍ଥାନୀୟ ଲୋକଙ୍କଠାରୁ ସୂଚନା ପାଇ ଫୁଟ୍ ପେଟ୍ରୋଲିଂ କରୁଥିବା ସମୟରେ ଜଙ୍ଗଲର ନାଳ ନିକଟରୁ ହାତୀ ଶାବକ ମୃତ୍ୟୁ ହୋଇଥିବା ଦେଖିବାକୁ ପାଇଥିଲେ। ତେବେ ହାତୀ ଶାବକର ମୃତ୍ୟୁ କିପରି ହେଲା ତାହା ଅସ୍ପଷ୍ଟ ଥିବାବେଳେ ଖବର ପାଇ ଘଟଣାସ୍ଥଳରେ ଡିଏଫ୍ଓ ଘଟଗାଁ ରେଞ୍ଜର ପ୍ରଭାତ କୁମାର, ଏସ୍ସିଏଫ୍ ଘନଶ୍ୟାମ ମହାନ୍ତ, ଅଜୟ କୁମାର ସାହୁ ଓ ଦେଓବନ୍ଧ ଫରେଷ୍ଟର ପୁଷ୍ପଲତା ମହାନ୍ତ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଥିବା ସୂଚନା ମିଳିଛି। ହରିଚନ୍ଦନପୁରରୁ ପରେଶ କୁମାର ସେଠୀଙ୍କ ରିପୋର୍ଟ, ଅଫତାବ ନ୍ୟୁଜ୍।